ବର୍ତ୍ତମାନ ଏକ ବଡ଼ ଖବର, ପଞ୍ଜାବ ମୋହାଲିରେ ଗୁଇନ୍ଦା ବିଭାଗ ମୁଖ୍ୟାଳୟ ବାହାରେ ବିସ୍ଫୋରଣ ଘଟିଛି। ବିଲ୍ଡିଂର ତୃତୀୟ ମହଲାରେ ରକେଟ୍ ଭଳି କିଛି ବସ୍ତୁ ପଡ଼ିବାରୁ ବଡ଼ ବିସ୍ଫୋରଣ ହୋଇଥିବା କଥା କୁହାଯାଉଛି। ସନ୍ଧ୍ୟା 7:30ରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ପଞ୍ଜାବ ପୋଲିସର ଛାନଭିନ ଆରମ୍ଭ ହୋଇଛି। ଆତଙ୍କବାଦ ହମଲାକୁ ପଞ୍ଜାବ ପୋଲିସ ଅସ୍ୱୀକାର କରିଛି। ବିସ୍ଫୋରଣର ରିପୋର୍ଟ ମାଗିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଏ ଘଟଣାଟି ଘଟିଛି ପଞ୍ଜାବରେ ମୋହାଲିରେ। ମୋହାଲି ଗୁଇନ୍ଦା ବିଭାଗ ମୁଖ୍ୟାଳୟ ବାହାରେ ବିସ୍ଫୋରଣ ଘଟିଛି। ବିଲ୍ଡିଂର ତୃତୀୟ ମହଲାରେ ରକେଟ୍ ଭଳି କିଛି ବସ୍ତୁ ପଡ଼ିବାରୁ ବିସ୍ଫୋରଣ ହୋଇଥିଲା। ସନ୍ଧ୍ୟା 7:30ରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ବିସ୍ଫୋରଣରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ପଞ୍ଜାବ ପୋଲିସର ଛାନଭିନ ଜାରି ରହିଛି। ଆତଙ୍କବାଦ କାର୍ଯ୍ୟକଳାପ ବା ଆତଙ୍କବାଦୀ ହମଲାକୁ ପଞ୍ଜାବ ପୋଲିସ ପକ୍ଷରୁ ଅସ୍ୱୀକାର କରାଯାଇଛି। ତେବେ ବିସ୍ଫୋରଣର ରିପୋର୍ଟ ମାଗିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ।